ବଳଙ୍ଗା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏବେ ପୀଡ଼ିତାଙ୍କ ଜୀବନ ରକ୍ଷା ପାଇଁ ସମସ୍ତ ଉଦ୍ୟମ ଚାଲିଛି। ଦରକାର ପଡ଼ିଲେ ପୀଡ଼ିତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ। ତଥାପି ଭୁବନେଶ୍ବର ଏମ୍ସରେ ଚିକିତ୍ସା ଚାଲିଛି। ସରକାର ନଜର ରଖିଛନ୍ତି।
ପୀଡ଼ିତା ଯେଉଁ ଅଛି, ସେଥିରେ ପାଖାପାଖି 70% ପର୍ଯ୍ୟନ୍ତ ଇଏ ଆଫେକ୍ଟେଡ୍ ଅଛି ବୋଲି ବା ଜଳି ପୋଡ଼ି ଯାଇଛି ବା ଜଳି ଯାଇଛି ବୋଲି ଯେଉଁ କଥା ରିପୋର୍ଟରେ ଆସୁଛି, କିନ୍ତୁ ଇଏ କଥାବାର୍ତ୍ତା କରିପାରୁଛି, ସେନ୍ସ ଅଛି। ଯଦି ଆବଶ୍ୟକ ପଡ଼ିବ ତାହେଲେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ରାଜ୍ୟ ସରକାର ଏଥିରେ ତାଙ୍କୁ ଏୟାରଲିଫ୍ଟ ଦେଇକି ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ। ଏୟାରଲିଫ୍ଟ କରିବା ପାଇଁ ଯଦି ସକାରାତ୍ମକ ପରିସ୍ଥିତି ସପକ୍ଷରେ ଆସେ, ତାହେଲେ ତୁରନ୍ତ ତାକୁ ଏୟାରଲିଫ୍ଟ ଦିଲ୍ଲୀ ଏମ୍ସକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, କାହିଁକି ହେଇଛି, ଏହା କିଏ କରେଇଛନ୍ତି ନା ଏଥିରେ ବି କିଛି ଷଡ଼ଯନ୍ତ୍ର ଅଛି କି, ଏ ସମସ୍ତ କଥାକୁ ଆମ ଗୃହ ବିଭାଗ ତରଫରୁ, ପୋଲିସ ତରଫରୁ ତାକୁ ତର୍ଜମା ଜାରି ରହିଛି ଏବଂ ସେ ଦୋଷୀକୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ସେମାନେ ଅପରେସନ ମୋଡରେ ଥାଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଦୋଷୀ ବାହାରିବେ ଏବଂ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ ସେମାନଙ୍କ ଉପରେ ସରକାର ଲାଗୁ କରିବା ପାଇଁ ତାଙ୍କର ଯଥାସାଧ୍ୟ ଉଦ୍ୟମ 100% ତାକୁ କରିବେ।
Dreams University for best academy and placement. Padmini Care Hospital for best healthcare.